ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଜି ଆମେ ଆସିଛୁ ଚେନ୍ନାଇର ମେରିନା ବିଚ୍। ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ ଚେନ୍ନାଇର ମେରିନା ବିଚ୍ରେ। ଏବେ ଆମେ ମେରିନା ବିଚ୍କୁ ଯିବୁ। ଇଏ ଯେଉଁ ଆପଣ ଦେଖୁଛନ୍ତି ମ୍ୟାମ୍ ଜୟଲଳିତାଙ୍କ ଗେଟ୍, ଦେଖନ୍ତୁ। ଏବେ ସେପଟକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆସିଗଲୁ ଏବେ ଅଣ୍ଡରଗ୍ରାଉଣ୍ଡକୁ। ଅଣ୍ଡରଗ୍ରାଉଣ୍ଡ ଦେଇକି ରୋଡ଼ ସେପଟକୁ ଯିବାକୁ ପଡ଼ିବ। ଅଣ୍ଡରଗ୍ରାଉଣ୍ଡରେ କିଛି ଦୋକାନ ବି ହେଇଛି, ଦେଖନ୍ତୁ। କିଛି ଭେରାଇଟି ଷ୍ଟୋର ବି ହେଇଛି। ଏଗୁଡ଼ା ସବୁ ମୁଦି, ଚେନ୍ ଏ ସବୁ ବିକା ହେଉଛି। ଅଣ୍ଡରଗ୍ରାଉଣ୍ଡରେ ବି ଆଇସ୍କ୍ରିମ୍ ପାର୍ଲର ବି ଅଛି, ଦେଖନ୍ତୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଚେନ୍ନାଇ ମେରିନା ବିଚ୍, ଆସି ବୁଲିକି ଯାଇପାରିବେ, କାହିଁକି ନା ଇଏ ଚେନ୍ନାଇର ବହୁତ ବଡ଼ ବିଚ୍। ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଆମେ ଅଛୁ ଏବେ। ଟାଟୁ ଦୋକାନ ବି ଅଛି, ଆପଣ ଟାଟୁ ବି କରିପାରିବେ। ଚପଲ ଦୋକାନ ବି ଅଛି। ଏଇ ଅଣ୍ଡରଗ୍ରାଉଣ୍ଡରେ ଆମେ ରୋଡ଼ ସେପଟେ ଥିଲୁ, ଏବେ ଏପଟକୁ ଆସୁଛୁ। ଦେଖନ୍ତୁ, ଆମେ ଆସିଗଲୁ ଏବେ ରୋଡ଼ ଏପଟକୁ, ଯାହାକି ଏଇଠୁ ଦେଇକି ଆମେ ବ୍ରିଜକୁ ଯିବୁ। ବିଚ୍କୁ ଯିବାକୁ ହେଲେ ଆମକୁ 2 କିଲୋମିଟର ପେଡ଼ାଲ ଚାଲି ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ବିଚ୍କୁ ଯିବା ରାସ୍ତା। ମୁଁ ବହୁତ ଦିନ ପରେ ଆଜି ଭ୍ଲଗିଂ ଷ୍ଟାର୍ଟ କଲି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଜିଠୁ ମୁଁ ସବୁଦିନେ ଡେଲି ଭ୍ଲଗିଂ ପକେଇବି ଭାବୁଛି, ଆଉ ଆପଣମାନଙ୍କର ସପୋର୍ଟ ବି ମୋତେ ନିହାତି ଦରକାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ହେଉଛି ମେରିନା ବିଚ୍ର ବାହାରଟା। ଦେଖନ୍ତୁ, ବାହାରେ ବି ସବୁ ଜିନିଷ ବିକା ହେଉଛି। ୟା ଭିତର ଦେଇକି ଆମେ ମେରିନା ବିଚ୍କୁ ଯିବୁ। ମେରିନା ବିଚ୍କୁ ଯେଉଁପଟେ ବି ଗଲେ ବି ହେବ, କିନ୍ତୁ ଏପଟେ ସବୁ ଜିନିଷ ବିକା ହେଉଛି କହିକି ଆମେ କିଛି ମାର୍କେଟିଂ କରିବୁ କହିକି ଏ ଭିତରେ ଦେଇକିନା ଆମେ ଯାଉଛୁ। କାହିଁକିନା ଏଇଠୁ 2 କିଲୋମିଟର ବି, 2 କିଲୋମିଟର ନାହିଁ, 3 କିଲୋମିଟର ବି ବିଚ୍ ଅଛି। ପୁରା ଲାଇଟ୍ ହାଉସ୍ରୁ ନେଇକି ଏଠି ଗୋଟେ ବ୍ରିଜ୍ ଅଛି। ଆପଣମାନେ ଥର୍ ମୁଭିରେ ଦେଖିଥିବେ, ବିଜୟ ଥଲପତି ଗୋଟେ ଲୋକଟାକୁ ଝୁଲେଇକି ରଖିଛି ସେ ଯେଉଁ ବ୍ରିଜ୍ରେ, ସେ ରେପ୍ କରିଦେଇଥିବ। ସେ ବିଚ୍ ପର୍ଯ୍ୟନ୍ତ ବିଚ୍ ଲାଗିଛି। ଆପଣମାନେ ଭଲସେ ମନେ ପକାନ୍ତୁ। ଦେଖନ୍ତୁ, ଏଠି ସବୁ ଆପଣମାନେ ବିଚ୍କୁ ଗଲା ଟାଇମ୍ରେ ଏଠି ବି ଦୋକାନ ସବୁ ଗୁଡ଼ା ପଡ଼ିଛି। ଆପଣ ଏଠୁ କିଛି ମାର୍କେଟିଂ ବି କରିପାରିବେ। ଟିକେ ବାର୍ଗିଂ କରିକି ମାର୍କେଟିଂ କରିବାର ଅଛି, ନହେଲେ ଆପଣଙ୍କୁ ଠକିଦେବେ। ଆଉ ଯଦି ଏଠି କିଏ ଲୋକ ଦୋକାନ କରିବା ପାଇଁ ଆସିବେ, ତ ଏଠି 15,000 ଟଙ୍କା ରେଣ୍ଟ ଆଉ 3 ଘଣ୍ଟା କରେଣ୍ଟ ପାଇଁ 300 ଟଙ୍କା ପର୍ ଡେ। ତ ଆପଣ ଦେଇକି କରିପାରିବେ ଦୋକାନ। ଦେଖନ୍ତୁ, ସବୁ ଜିନିଷ ଏଠି ବିକା ହେଉଛି। ସାମୁଦ୍ରିକ ପଦାର୍ଥ ବି ବିକା ହେଉଛି। ଏଗୁଡ଼ାକ ଆପଣ ଘରକୁ ନେଇକି ଆପଣ ସଜେଇ ବି ପାରିବେ। ବେଲ୍ଟ ବଗେରା ବହୁତ ଜିନିଷ ଏଠି ବିକା ହେଉଛି। ଚପଲ, ଡ୍ରେସ୍ ସବୁ ଏଠି ବିକା ହେଉଛି। ଦେଖନ୍ତୁ, ମିରର ବଗେରା ବି ବିକା ହେଉଛି ଏଠି। କେବେ ଆସିବେ ଯଦି ଚେନ୍ନାଇ ମେରିନା ବିଚ୍କୁ, ତ ଏଠୁ କିଣିକି ବି ନେଇପାରିବେ। ଥରେ ଆସି ବୁଲିକି ଯାଆନ୍ତୁ, କାହିଁକିନା ଇଏ ଇଣ୍ଡିଆର ନମ୍ବର 1 ବିଚ୍, ମାନେ ବହୁତ ବଡ଼ ବିଚ୍ ଇଏ। ୟା ଭଳି ବିଚ୍ ଆମ ଇଣ୍ଡିଆରେ ଆଉ ନାହିଁ। ଦେଖନ୍ତୁ, ସମସ୍ତେ ମାର୍କେଟିଂ କରୁଛନ୍ତି, ସାମାନ ବି ନେଉଛନ୍ତି। ଆର୍ ଆମର ଏଠି ବହୁତ ଗୁଡ଼ାଏ ଓଡ଼ିଆ ଲୋକ ବି ଦୋକାନ କରୁଛନ୍ତି 15,000 ରେଣ୍ଟ ଦେଇକି। ଦେଖନ୍ତୁ, ଏ ଅଙ୍କଲ ବସୁଛନ୍ତି ୱେଟ୍ ମସିନ୍ ଧରିକି। ଏଇଟା ହେଉଛି ଟାଟୁ ଦୋକାନ। ଏଇଟା ଓଡ଼ିଆ ଭାଇ ଦୋକାନ କରୁଛନ୍ତି ଟାଟୁ। ଆପଣ ଆସିଲେ ଟାଟୁ କରିପାରିବେ। ଆପଣ ଏରିଆରେ ବି ହେଉଥିବ। ଏଠି ଆସିଲେ ବି ସମୁଦ୍ରରେ ବସିକି ଆରାମସେ ଟାଟୁ କରିପାରିବେ। ସମସ୍ତେ ପୁରା କପଲ କପଲ ହେଇକି ଆସୁଛନ୍ତି, ପୁଅ ଝିଅ ପୁଅ ଝିଅ ହେଇକି ଆସୁଛନ୍ତି ବୁଲିବା ପାଇଁ। ଆପଣ ବି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ, ଯାହାର ଅଛି। ଯାହାର ନାହିଁ ସେଇଟା ଆପଣ ବୁଝିବେ, ଆଉ ଆମେ କ'ଣ କହୁ। ଆଉ ଭଡ଼ାରେ ନେଇକି ଆସନ୍ତୁ ନହେଲେ।
40 ଟଙ୍କା ନହେଲେ 50 ଟଙ୍କା ଭଡ଼ାରେ ଦେଇକି ଆପଣ ଆଉ ଗୋଟେ ଗର୍ଲଫ୍ରେଣ୍ଡ ନେଇକି ଆସନ୍ତୁ। ଏଇଟା କ'ଣ କୁହନ୍ତୁ? ଦେଖନ୍ତୁ, ଏଇଟା ଗୋଟେ ଏସେସରିଜ୍ ବଗେରା ଏଠି ବିକା ହେଉଛି ଲେଡ଼ିସ୍ ମାନଙ୍କର। ଆମେ ଆସୁ ଯଦି କିଛି କିଛି ମାର୍କେଟିଂ କରୁଛୁ। ଦେଖନ୍ତୁ, ଆପଣ ବି ଆସିକି ମାର୍କେଟିଂ କରିପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। ଇୟର ରିଙ୍ଗ ବଗେରା ସବୁ ଏଠି ବିକା ହେଉଛି। ଏଇଟା କ'ଣ ଆପଣମାନେ କହିବେ? ଦେଖନ୍ତୁ, କଲର୍ ବି ଏଇଟା ଡ୍ରଇଂ କରିବା ପାଇଁ ବିକା ହେଉଛି। ଏଠୁ କଲର୍ ନେଇକି ବି ଡ୍ରଇଂ କରିପାରିବେ। ଚାଲନ୍ତୁ, ଆମେ ଏବେ ଆଗକୁ ବଢ଼ିବା। ଏଠୁ ଆହୁରି ବହୁତ ଦୂର ଅଛି ବିଚ୍କୁ ଯିବା ପାଇଁ। ତ ଏଠି ଆପଣ ମାର୍କେଟିଂ କରି କରି ଆପଣ ଚାଲି ଚାଲି ବିଚ୍କୁ ଯାଇପାରିବେ। ଏବେ ଆମେ ଯେମିତି ଯାଉଛୁ, ଆଉ ଯେଉଁମାନେ ଆସି ବୁଲିକି ଯାଇଛନ୍ତି ମେରିନା ବିଚ୍, ସେମାନେ ବି କମେଣ୍ଟ କରି ଜଣାଇବେ ଆମେ ମେରିନା ବିଚ୍ ଆସିଛୁ କହିକି। ଆଉ ଯେଉଁମାନେ ଆସିନାହାନ୍ତି, ନିହାତି ଆସିକି ଥରେ ବୁଲିକି ଯାଆନ୍ତୁ ମେରିନା ବିଚ୍। ବହୁତ ବଡ଼ ଏରିଆ। ଲେଡ଼ିସ୍ ମାନଙ୍କର ବି ଚୁଡ଼ି ଦୋକାନ ବି ଅଛି। ଆପଣ ଆସିକି ଚୁଡ଼ି ବି ନେଇପାରିବେ। ଦେଖନ୍ତୁ, କେତେ ଗୁଡ଼ାଏ ଚୁଡ଼ି ଅଛି ଏଠି। ବଡ଼ ଅଧିକ ଅଧିକ ରେଟ୍ କହୁଛନ୍ତି, ଟିକେ ଦେଖିକିନା ନେବେ, ବାର୍ଗିଂ କରିକି ନେବେ, ତାକି ଆପଣଙ୍କୁ ଭଲ ଜିନିଷ ବି ମିଳିବ, ଭଲ ପ୍ରାଇସ୍ରେ ବି ମିଳିପାରିବ। ଚୁଡ଼ି ପରଚେଜିଂ କଲା ପରେ ଆମେ ଆସିଗଲୁ ବାହାରକୁ। ଏବେ ଆମେ ଆଉଥରେ ଚାଲିଲୁ ଆଗକୁ। ଦେଖନ୍ତୁ, ଯେତେ ଆଗକୁ ଆଗକୁ ଯିବେ ସେତେ ଗୁଡ଼ାଏ ଦୋକାନ ଆପଣଙ୍କୁ ମିଳିବ। ବିଚ୍ ପର୍ଯ୍ୟନ୍ତ ଆପଣଙ୍କୁ ଏଇଭଳି ଦୋକାନ ପୁରା ଲାଇନ୍ରେ ଅଛି। ଆପଣ ପରଚେସ୍ କରିପାରିବେ, ଦେଖି ଦେଖି ବି ଯାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଗଣେଶ ବସିଛନ୍ତି, କେତେ ଗୁଡ଼ାଏ ଭଗବାନ ବି ଅଛନ୍ତି। ଦେଖନ୍ତୁ, ଏଇଟା ବି ନେଇକି ଆପଣଙ୍କ ଘରେ ସଜେଇ ପାରିବେ, ଡୋରରେ ଲଗେଇ ପାରିବେ ଆପଣଙ୍କର। ଦେଖନ୍ତୁ, କେତେ ଗୁଡ଼ାଏ ମିରର ବି ଅଛି, ଆପଣ ଘରକୁ ନେଇକି ସଜେଇ ପାରିବେ ଏଇ ମିରର ଦ୍ୱାରା। ଆଉ ଗାଈ ଗୋଟେ ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଈଟି। ଏଗୁଡ଼ାକ ନେଇକି ଆପଣଙ୍କ ଘରେ ଝୁଲେଇ ବି ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସାଇବାବା ମୂର୍ତ୍ତି, ଗଣେଶ ମୂର୍ତ୍ତି ସବୁ ଗୁଡ଼ାକ ଅଛି ଏଠି। ଆପଣ ଯାହା ବି ପରଚେସ୍ କରିପାରିବେ, ଶଙ୍ଖ ବି ପରଚେସ୍ କରିପାରିବେ। ଏଇଟା କ'ଣ କୁହନ୍ତୁ, ମୁଁ ଯେଉଁଟା ହାତରେ ଧରିଥିଲି? ଦେଖନ୍ତୁ, ଏଇଟା ବି ନେଇପାରିବେ ଆପଣ। ଏମିତି ଆମେ ସବୁ ଗୋଟେ ଗୋଟେ ଦୋକାନ ଦେଖି ଦେଖି ଅର୍ କିଣି କିଣିକି ଯାଉଛୁ। ଆପଣ ବି ଆସିକି ଏମିତି କିଣି କିଣି ଅର ଦେଖି ଦେଖି ଗଲେ ଆପଣଙ୍କୁ କେତେ ଦୂର ଚାଲିବାଟା ଜଣାପଡ଼ିବନି। ନହେଲେ ବହୁତ ଦୂର ଚାଲିବାକୁ ପଡ଼ିବ, ଜଣାପଡ଼ିବ ଆମେ ଚାଲୁଛୁ କହିକି। ସେଥିପାଇଁ ଆପଣମାନେ ସପ୍ରେ ପରଚେସ୍ କରିକି ଅର୍ ଦେଖିକି ଆପଣ ଯିବେ ଯଦି, ଆପଣଙ୍କ ଟାଇମ୍ଟି ପାସ୍ ହେଇଯିବ ଅର୍ ଆପଣଙ୍କୁ ଜଣାପଡ଼ିବନି, ଆପଣ ବିଚ୍ ପାଖରେ ପହଞ୍ଚିଯିବେ। ଦେଖନ୍ତୁ, ବହୁତ କିଛି ଏଠି ବିକା ହେଉଛି। ଏଇଟା ଦେଖନ୍ତୁ, ଫିସ୍ କେମିତି ଡିସିପ୍ଲିନରେ ବୁଲୁଛନ୍ତି ସେମାନେ, କେତେ ସୁନ୍ଦର ବୁଲୁଛନ୍ତି। ସ୍ପାଇଡର ମ୍ୟାନ୍ ବି ଅଛି ସେଠି, ଆପଣ ନେଇପାରିବେ। ଦେଖନ୍ତୁ, କୁକୁରଟି ବି ଆସୁଛି ବିଚ୍ ବୁଲିବା ପାଇଁ। ତା ସାଙ୍ଗ ହଜିଯାଇଛି, ସେ ସେଥିପାଇଁ ଯାଉଛି ଦେଖନ୍ତୁ ଖୋଜି ଖୋଜି। ଦେଖନ୍ତୁ, ଏଗୁଡ଼ା ବି ଅଛି, ଏଠୁ କେବେ ବି ନେବେନି, ଏଗୁଡ଼ା ବହୁତ ରେଟ୍ କହୁଛି ଇଏ, 700 ଟଙ୍କା ଲେଖେ କହୁଥିଲା। ଠକମାନେ ପ୍ରବଳ ଅଛନ୍ତି ଏଠି। ଏଠି ଫଟୋ ବି ଆପଣ କ୍ଲିକ୍ କରିପାରିବେ ଅର୍ ଆପଣ ବ୍ୟାକ୍ କଭର୍ ବି ନେଇପାରିବେ ଦେଖନ୍ତୁ ମୋବାଇଲର। ବଟ୍ ଏଠି ଅଧିକା ରେଟ୍ କହୁଛି, ଗୋଟେ 350 ଟଙ୍କା। ତ ବାର୍ଗେନିଂ କଲେ ବି ସେ ମନା କରୁଛି, ନାଇଁ ହେଇପାରିବନି କହୁଛି। ସିଏ ଏଠି ଆର୍ଟିଷ୍ଟ ମାନଙ୍କର ବି କିଛି ଫଟୋ ରଖିଛି ଦେଖନ୍ତୁ। ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି, କମଲ ହାସନ, ବିଜୟ ଥାଲାପତି, ଅଜିତ କୁମାର, ଧନୁଷ, ରଜନୀକାନ୍ତ ସର୍ ସମସ୍ତେ ଏଠି ଅଛନ୍ତି। ଆପଣ ତାଙ୍କ ବାହାରେ ଫଟୋ ଉଠାଇ ପାରିଥାନ୍ତେ। ଆମେ ଏବେ ବାହାରକୁ ଆସିଗଲୁ। ଦେଖନ୍ତୁ, ବିଚ୍ ପାଖାପାଖି ପଳେଇ ଆସିଲୁଣୁ ଏବେ ଆମେ। ବିଚ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଜଣାନ୍ତୁ କମେଣ୍ଟ ସେକ୍ସନରେ, और କ'ଣ କ'ଣ ମୋର ଭୁଲ ରହୁଛି ସେଇଟା ବି ଆପଣ ଜଣାନ୍ତୁ, ଯାହାକି ମୁଁ କରେକ୍ଟ କରିପାରିବି। ଦେଖନ୍ତୁ, ବିଚ୍ ପାଖରେ ମାଛ ବିକା ହେଉଛି। ଆପଣ ଟିକେ ଭଲସେ ଦେଖିକିନା ଖାଇବେ, କାହିଁକିନା ଏଠି ଭଲ ମାଛ ମିଳେନି, ଖାଲି କଲର୍ ପକାଇ ଦେଇଛନ୍ତି, ଆଖିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ଆପଣମାନଙ୍କୁ ମୁଁ କହିଦେଲି ଆଗରୁ, ଆସିଲେ ଟିକେ ଭଲସେ ଦେଖିକିନା ଏଠି ମାଛ ଖାଇବେ, ଯଦି ଯେଉଁମାନେ ମାଛ ପ୍ରିୟ ଲୋକ ଅଛନ୍ତି। ଏ ଯେଉଁ ଭାଇମାନେ ମାଛ ବିକୁଛନ୍ତି, ସିଏ ବି ଆମର ଓଡ଼ିଶାର ଅର୍ ବି ଗଞ୍ଜାମ ଡିଷ୍ଟ୍ରିକ୍ଟର ଏମାନେ, ତାଙ୍କ ଭାଷାରୁ ଜଣା ପଡ଼ିଯାଉଛି। ଏମାନେ ଆମ ସମସ୍ତଙ୍କର ପ୍ରିୟ ଭାଇ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଏମାନେ ଅଛନ୍ତି, କାମ କରୁଛନ୍ତି। ଆସ ବା ନବ, ଆସ ବା ବୋଲି ଡାକୁଥିଲେ। ଖାଉନ ବା, କୁଆଡ଼େ ପଳଉଛ? ଗୋଟେ 250, 400, 700, 800 ଏମିତି କହୁଥିଲେ। କେଜାଣି ମୁଁ ଜାଣିନି, ୟାଙ୍କର ଭଲ ହେଇଥାଇପାରେ ବି, ଓଡ଼ିଆ ଲୋକ ବିକୁଛନ୍ତି। ତାମିଲ ଲୋକଠୁ ତ ଖାଇଲେ ଆପଣ ଖରାପ ହିଁ ଆପଣଙ୍କୁ ମିଳିବ, ସ୍ମେଲ୍ ହେଉଥିବ ମାଛ ଗୁଡ଼ାକ। ଦେଖନ୍ତୁ କଲର୍ ମାଡ଼ କେମିତି କଲର୍ ପକେଇକି, ଆର୍ଟିଫିସିଆଲ୍ କଲର୍ ପକେଇକି ଦେଉଛନ୍ତି। ଇଏ ହେଉଛି ଶଙ୍ଖ ଭବନ। ଦେଖନ୍ତୁ, ଶଙ୍ଖ ବିକା ହେଉଛି, ଆପଣଙ୍କୁ ନେଇକି ଘରେ ରଖିପାରିବେ, ଫୁଙ୍କି ପାରିବେ, ସବୁ କିଛି କରିପାରିବେ। ଆପଣଙ୍କର ପୂଜାରେ ଫୁଁ ଫୁଁ କରି ଫୁଙ୍କି ପାରିବେ। ଦେଖନ୍ତୁ, 200ରୁ ଆରମ୍ଭ 900 ପର୍ଯ୍ୟନ୍ତ ଅଛି ଏଠି।
ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ଏଠୁ ନେଇକି ଯାଇପାରିବେ। ତ ଟିକେ ଭଲସେ ବାର୍ଗେନିଂ କରିକି ନେଇକି ଯିବେ ଆଉ ନହେଲେ ଆପଣ ଠକାମିରେ ପଡ଼ିଯିବେ। ଆଉ ରେଟ୍ ଅଧିକା କହୁଛି ଟିକେ, ଆମ ଓଡ଼ିଶାରୁ ତ ଅଧିକ ରେଟ୍ ହିଁ ଅଛି ଏଠି। ଏଗୁଡ଼ା ଦେଖନ୍ତୁ, ଶଙ୍ଖ ମାଳି ବିକୁଛି ଇଏ। ଯେଉଁମାନେ ଶଙ୍ଖ ପ୍ରିୟ ଲୋକ, ଏଠି ଶଙ୍ଖ ମାଳି ନେଇକି ପିନ୍ଧିପାରିବେ। ଛୋଟ ଛୋଟ ଶଙ୍ଖରେ ଏଠି ମାଳି ବନା ହେଇଛି, ଦେଖନ୍ତୁ, ଚେନ୍ ଭଳି। ଏଗୁଡ଼ା କ'ଣ ପଥର ଗୁଡ଼ାକ, ମୋତି, ମାଣିକ, ସେ କଳା ପଥର, ଧଳା ପଥର, ହ୍ୱାଇଟ୍ ପଥର, ବ୍ଲାକ୍ ପଥର, ବ୍ରାଉନ୍ ପଥର, ଷ୍ଟୋନ୍ ପଥର, ସବୁ କିଛି ପଥର ବିକା ହେଉଛି ଏଠି। ରୁଦ୍ରାକ୍ଷ, କଉଡ଼ି, ବଡ଼ କଉଡ଼ି, ଛୋଟ କଉଡ଼ି, ସାନ କଉଡ଼ି, ମଝିଆ କଉଡ଼ି, ସବୁ ପ୍ରକାର ଏଠି ବିକା ହେଉଛି। ଆପଣ ନେଇକି ଘରେ ରଖିପାରିବେ। ଇଏ ହେଉଛି ମେରିନା ବିଚ୍। ଏଠି ଆପଣ ଆହୁରି ଆଗକୁ ଯିବେ, ଯାଇପାରିବେ ପୁରା ଲାଇଟ୍ ହାଉସ୍ ପର୍ଯ୍ୟନ୍ତ। ଏଠି ଆମେ ଆସି ପହଞ୍ଚିଗଲୁ ମେରିନା ବିଚ୍। ମେରିନା ବିଚ୍ରେ ମସ୍ତି କରିବୁ ଆମେ। ଆଉ ଆପଣମାନେ ଏକ୍ସଟ୍ରା ଡ୍ରେସ୍ ବି ନେଇକି ଆସିଥିବେ। ଯଦି ଆପଣ ଏକ୍ସଟ୍ରା ଡ୍ରେସ୍ ନେଇକି ଆସିକି ମଧ୍ୟ ଆପଣ ଏଠି ଗାଧେଇକି ଡ୍ରେସ୍ ଚେଞ୍ଜ କରିକି ଯାଇପାରିବେ। ସେଠି ୱାସରୁମ୍ ବି ଅଛି, ଡ୍ରେସ୍ ଚେଞ୍ଜ ରୁମ୍ ବି ଅଛି। ଆପଣ ଡ୍ରେସ୍ ଚେଞ୍ଜ କରିପାରିବେ ଭଲସେ ଗାଧେଇକି। ଦେଖନ୍ତୁ, ଖାଲି ତ ଯୁଆଡ଼େ ଯିବେ ଖାଲି ଶଙ୍ଖ, ଶଙ୍ଖ, ଶଙ୍ଖ ବିକା ହେଉଛି। ଶଙ୍ଖ ଦୋକାନ ଆଉ ଯେଉଁଠି ଯିବେ ଖାଲି ଶଙ୍ଖ, ପଥର, ଚୁଡ଼ି, ମୋତି, ମାଣିକ ସବୁ ବିକା ହେଉଛି ଏଠି। ଶିବ ବି ବିକା ହେଉଛନ୍ତି, ଦେଖନ୍ତୁ, ଶିବଲିଙ୍ଗ ବି ବିକା ହେଉଛି ଏଠି। ତ ଆମେ ଧୀରେ ଧୀରେ ଆସି ବିଚ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ବିଚ୍ରେ ଆମେ ଏବେ ମସ୍ତି କରିବୁ, ଗାଧେଇବୁ। ଆପଣ ବି ଆସିକି ଗାଧେଇ ପାରିବେ। ବ୍ରହ୍ମପୁରରେ ଯେଉଁମାନେ ରହୁଛନ୍ତି, ଗୋପାଳପୁରରେ ଗାଧେଇବେ। ଆଉ ପୁରୀରେ ଯେଉଁ ରହୁଛନ୍ତି, ଜଗନ୍ନାଥ ମନ୍ଦିର ପାଖରେ ଗୋଟେ 400-500 ମିଟର ପରେ ଅଛି, ସେ ମନ୍ଦିରର ପାର୍ଶ୍ୱରେ ହିଁ ବିଚ୍ ଅଛି। ଆପଣ ସେଠି ବି ଯାଇ ଗାଧେଇ ପାରିବେ। ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ଶଙ୍ଖ ବିକା ହେଉଛି ଏଠି। ରେଟ୍ ବି ଅଧିକ ଅଧିକ କହୁଛନ୍ତି। ଏଇଟା କ'ଣ କହିବେ? ଷ୍ଟାରର ନାଁ କ'ଣ କହିବେ ଆପଣ କମେଣ୍ଟରେ। ଦେଖନ୍ତୁ, ସମସ୍ତେ କେମିତି ଏନ୍ଜୟ କରୁଛନ୍ତି ବିଚ୍ରେ। ଆପଣମାନେ ବି ଆସିକି ଏଠି ଏନ୍ଜୟ କରିପାରିବେ। ଆମେ ବି ଆସିଛୁ, ଏବେ ଏନ୍ଜୟ କରିବୁ, ମସ୍ତି କରିବୁ। ସମସ୍ତେ ସମୁଦ୍ର ବେଳାଭୂମିରେ ଆସି ପୁରା ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ ବିଚ୍ ପାଖରେ, ପାଣି ପାଖରେ। ଫାଇନାଲି ଆମର ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ। ଏଠି ଆମେ ଏବେ ମସ୍ତି କରିବୁ, ଗାଧେଇବୁ। ଆପଣମାନଙ୍କର ଇଚ୍ଛା ଯଦି ଆସି ଗାଧେଇ ପାରିବେ। ଆପଣମାନଙ୍କ ଏରିଆରେ ବି ଥିବ ସମୁଦ୍ର, ଆପଣମାନେ ବି ଯାଇକି ସେଠି ଗାଧେଇ ପାରିବେ। ଅର୍ ଯିଏ ମେରିନା ବିଚ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ସିଏ ତାମିଲନାଡ଼ୁ ଆସିବାକୁ ପଡ଼ିବ। ତାମିଲନାଡ଼ୁର କ୍ୟାପିଟାଲ ଚେନ୍ନାଇ ଆସିବାକୁ ପଡ଼ିବ। ଚେନ୍ନାଇ ଆସିକି ଆପଣମାନେ ଏଇ ବିଚ୍ରେ ଆପଣମାନେ ଉପଭୋଗ କରିପାରିବେ, ମାନେ ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ବଡ଼ ବଡ଼ ଲହରୀ ଆସୁଛି। ଦେଖନ୍ତୁ, ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ମେରିନା ବିଚ୍ ମାନେ ସମୁଦ୍ରରେ ଗୋଟେ ଖେଳିବାଟା ମଜା ହିଁ ଅଲଗା, କାହିଁକିନା ଆମେ ସମୁଦ୍ର ପାଖକୁ ଗଲେ ଆମର ପିଲାଳିଆମି ଟିକେ ଅଧିକ ହିଁ ବାହାରିଥାଏ। ପାଣି ଦେଖିଲେ, ସମୁଦ୍ର ପାଣି ଲହଡ଼ି ଦେଖିଲେ। ଦେଖନ୍ତୁ, ସମସ୍ତେ ବସିଛନ୍ତି, ଏନ୍ଜୟ କରୁଛନ୍ତି। ସମୁଦ୍ରରେ ପବନ ବି ଭଲସେ ହେଉଛି, ବଢ଼ିଆ ପବନ ହେଉଛି। ଡେ ଟ୍ୟୁସଡେ ଅଛି କହିକି ଲୋକ କମ୍ ଅଛନ୍ତି, ନହେଲେ ସଣ୍ଡେ ସଟରଡେ ହେଇଥାନ୍ତା ଯଦି ଆହୁରି ବହୁତ ଗୁଡ଼ାଏ କ୍ରାଉଡ଼ିଂ ଥାନ୍ତା, ବହୁତ ଅଧିକ ଲୋକ ଆସିଥାନ୍ତେ।
ଦେଖନ୍ତୁ, ଚାଲିଛି ଆମର ମସ୍ତି। ଆମେ ସମୁଦ୍ର ପାଖକୁ ଆସିଯାଇଛୁ। ସମୁଦ୍ର ଦେଖିଲା ପରେ ଆମେ ଯିବୁ ଏବେ ମ୍ୟାଡ଼ାମ୍ ଜୟଲଳିତାଙ୍କ ସମାଧି ଅର୍ କରୁଣାନିଧି, ଯିଏକି ଏକ୍ସ CM ଥିଲେ ଆଗରୁ, ତାଙ୍କର ବି ସମାଧି ଅଛି, ଆମେ ଦେଖିବା ପାଇଁ ଯିବୁ। ଏଠି କିଛି ସମୟ ଆମେ ବସିଛୁ, ସମସ୍ତେ ଏନ୍ଜୟ କରିବାରେ ଆମେ ଦେଖୁଛୁ। ପାଣି ଭିତରକୁ ଯାଇ ଜଣେ ଜଣେ ଏନ୍ଜୟ କରୁଛନ୍ତି। ଆଉ ଆମମାନଙ୍କ ସେଫ୍ଟି ପାଇଁ ପୋଲିସ ବି ଜଗିଛନ୍ତି। ଯେଉଁମାନେ ପାଣିର ଅଧିକ ପାଖକୁ ଯିବେ, ସେମାନଙ୍କୁ ହୁଇସିଲ୍ ମାରିକି ବାହାରକୁ ଡାକି ଦେଉଛନ୍ତି। ଏବେ ଆମେ ରିଟର୍ଣ୍ଣ ହୋଇଗଲୁ ସେଠୁ। ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ ଆମେ ମ୍ୟାଡ଼ାମ୍ ଜୟଲଳିତାଙ୍କ ସମାଧି ପାଖରେ। ଦେଖନ୍ତୁ, କେତେ ବଡ଼ ହେଇଛି ସମାଧିଟା। ଆପଣମାନଙ୍କୁ କେମିତି ଲାଗୁଛି ସମାଧି, ଆପଣ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମ୍ୟାଡ଼ାମ୍ ଜୟଲଳିତାଙ୍କ ସମାଧି ପାଖରେ। ଆପଣଙ୍କୁ ଏଠୁ ବି ଗୋଟେ 300-400 ମିଟର ଯିବାକୁ ପଡ଼ିବ। ଗଲା ପରେ ମ୍ୟାଡ଼ାମ୍ ଜୟଲଳିତାଙ୍କ ସମାଧି ପଡ଼ିବ। ତାଙ୍କ ସାଙ୍ଗରେ ବି ଅଛନ୍ତି ଡକ୍ଟର MGR ବି, ତାଙ୍କର ବି ସମାଧି ଏଠି ଅଛି। ଦେଖନ୍ତୁ, କେତେ ଗୁଡ଼ାଏ କାଉ ବି ବସୁଛନ୍ତି। ବହୁତ ଗୁଡ଼ାଏ କାଉ ଅଛି ଦେଖନ୍ତୁ। ସମସ୍ତେ ଯେଉଁମାନେ ବି ଆସୁଛନ୍ତି ବିଚ୍କୁ, ସମସ୍ତେ ଆସି ଏଠି ବୁଲିକି ଯାଉଛନ୍ତି ସମାଧିକୁ। ମ୍ୟାଡ଼ାମ୍ ଜୟଲଳିତାଙ୍କ ଡେଥ୍ I think 2016 ଏମିତିରେ ହେଇଥିଲା ବୋଧେ, ମୋର ଠିକ୍ ସେ ମନେ ନାହିଁ। ମୁଁ ସେତେବେଳେ ଚେନ୍ନାଇରେ ହିଁ ଥିଲି। ସାର୍ ନବୀନ ପଟ୍ଟନାୟକ ବି ଆସିଥିଲେ ବୁଲିବା ପାଇଁ, ମାନେ ଶେଷ ଦର୍ଶନ କରିବା ପାଇଁ ମ୍ୟାମ୍ଙ୍କ। ଦେଖନ୍ତୁ, କେମିତି ପାର୍କ ଭଳି କରିଛନ୍ତି। ପାର୍କଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ और ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ और ସେୟାର ବି କରନ୍ତୁ। और ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର, ସେଥିପାଇଁ ଆପଣମାନଙ୍କୁ ସେୟାର କରିବାକୁ ପଡ଼ିବ। ବାଧ୍ୟ କରାହେଉଛି? ନାଇଁ ନାଇଁ, ବାଧ୍ୟ କିଛି ନାହିଁ। ଆପଣଙ୍କ ଇଚ୍ଛା ହେଲେ କରନ୍ତୁ, ସେମିତି କିଛି ନାହିଁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଆପଣ କରିବେ, ନ ଭଲ ଲାଗିଲେ ବି କରିପାରିବେନି। ଦେଖନ୍ତୁ, ଆମେ ଏବେ ଧୀରେ ଧୀରେ ଆସି ପହଞ୍ଚୁଛୁ। ଏଇଟା ଫାଷ୍ଟ ପଡ଼ିବ ଡକ୍ଟର ଏଠି ତାଙ୍କର ମ୍ୟୁଜିୟମ୍ ବି ଅଛି। ମ୍ୟୁଜିୟମଟା ଓପେନ୍ ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, କେମିତି ବହୁତ ବଢ଼ିଆ ଷ୍ଟାଇଲରେ ବନେଇଛନ୍ତି। ଇଣ୍ଟେରିୟର ମସ୍ତ ଅଛି। ଡକ୍ଟର MGR ସାରଙ୍କ ଏଇଟା ହେଉଛି ସମାଧି। ତାପରେ ପଛକୁ ଅଛନ୍ତି ମ୍ୟାମ୍ ଜୟଲଳିତାଙ୍କ ସମାଧି। ଇଏ ବି ଚିଫ୍ ମିନିଷ୍ଟର ଥିଲେ ସେତେବେଳେ। ଡକ୍ଟର MGR sir ଜୟଲଳିତାଙ୍କୁ ନେଇକି ଆସିଥିଲେ, ଟିମ୍ରେ ମିଶାଇଥିଲେ ତାଙ୍କର ପାର୍ଟି ଅଫିସରେ, ପାର୍ଟିରେ। ତାପରେ ଜୟଲଳିତା ବି 2ରୁ 3 ଥର ତାମିଲନାଡ଼ୁରେ CM ରହିଲେ ଆଉ ସିଟିଂ CMରେ ହିଁ ଜୟଲଳିତାଙ୍କ ଡେଥ୍ ହୋଇଯାଇଥିଲା। ବହୁତ ଗୁଡ଼ାଏ ଲୋକ ଆସି ଦେଖିକି ଯାଉଛନ୍ତି। ଏସବୁ ମ୍ୟୁଜିୟମ୍ ବଗେରା ରଖିଛନ୍ତି। ମ୍ୟାମ୍ଙ୍କ ଡ୍ରେସ୍, ଶାଢ଼ୀ ସବୁ ରଖିଛନ୍ତି। ବଡ଼ ଏବେ ଓପେନ୍ କରିନାହାନ୍ତି, ଆହୁରି କରିବେ କେବେ, ଯେତେବେଳେ ତାଙ୍କ ଗଭର୍ଣ୍ଣମେଣ୍ଟ ଆସିବ ସେତେବେଳେ କରିବେ। AIDMK, DMK ଥିଲା, ତାକୁ ହରାଇଲେ ଥାଲାପତି ବିଜୟ TVK। ଦେଖନ୍ତୁ, ମ୍ୟାମ୍ ଜୟଲଳିତାଙ୍କ ଫଟୋ ବି ଲାଗିଛି ଏଠି, ତାଙ୍କର ଏଠି ସମାଧି ବି ଅଛି। ଏହି ସମାଧି ପାର୍କଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। और ଆପଣ ଯେବେ ବି ଆସିବେ ଚେନ୍ନାଇ, ମେରିନା ବିଚ୍ ଆସୁଛନ୍ତି ଯଦି, ଏଠି ବି ଆସି ବୁଲିକି ଯାଇପାରିବେ। ମେରିନା ବିଚ୍ ସାଇଡ଼୍ରେ ହିଁ ଅଛି, ବିଚ୍ ସାଇଡ଼୍ରେ ହିଁ ସମାଧି ଅଛି। ତ ଆସିକି ଆପଣ ଆରାମସେ ବୁଲି ପାରିବେ, କୁଆଡ଼େ ଯିବାକୁ ବି ପଡ଼ିବନି। ଏଟା ଥିଲା ଗେଟ୍ଟା, ଦେଖନ୍ତୁ। ଏବେ ଆମେ ମ୍ୟାମ୍ ଜୟଲଳିତାଙ୍କ ସମାଧିରୁ ବାହାରିଲୁ। ଏବେ ଆମେ ଯିବୁ ସାର୍ କରୁଣାନିଧି ସାର୍ଙ୍କ ସମାଧିକୁ। ଦେଖନ୍ତୁ, ଏଇଟା ହେଉଛି କରୁଣାନିଧି ସାର୍ଙ୍କ ସମାଧି, ତାଙ୍କ ଗେଟ୍ ଏଇଟା। ସେଇ ପାଖରେ ହିଁ ମେରିନା ବିଚ୍ ସାଇଡ଼୍ରେ ଜୟଲଳିତା ମ୍ୟାମ୍ଙ୍କ, ତା ସାଇଡ଼୍ରେ ହିଁ କରୁଣାନିଧି ସାର୍ଙ୍କର ବି ସମାଧି ଅଛି। ଦେଖନ୍ତୁ, କେତେ ବଡ଼ ଗେଟ୍ ହେଇଛି। और ସେ ପାର୍କ ବି ଦେଖିଲେ और ଏ ପାର୍କ ବି ଆପଣମାନଙ୍କୁ ଦେଖାଉଛି। ଏ ପାର୍କ और ସେ ପାର୍କ, ଆପଣଙ୍କୁ କେଉଁ ପାର୍କଟି ଆପଣ ବହୁତ ଭଲ ଲାଗିଲା, ସେଇଟା ଆପଣ ଜଣାଇବେ କମେଣ୍ଟରେ। ଦେଖନ୍ତୁ, କେତେ ସୁନ୍ଦର ହାତୀ ଗୋଟେ ଅଛି। ଏପଟେ ଗୋଟେ ହାତୀ, ସେପଟେ ଗୋଟେ ହାତୀ ଅଛି। ଯେତେବେଳେ ଏଣ୍ଟ୍ରି କଲା ଟାଇମ୍ରେ। ଏଇଟା ହେଉଛି ସାର୍ କରୁଣାନିଧିଙ୍କର ପାର୍କ, ସମାଧି ପାର୍କ। ଦେଖନ୍ତୁ, କେଉଁ ପାର୍କଟି ଆପଣମାନଙ୍କୁ ଭଲ ଲାଗୁଛି କହିବେ। ଜୟଲଳିତା ମ୍ୟାମ୍ଙ୍କର କିଏ ବି ନାହାନ୍ତି, ଫ୍ୟାମିଲି ବଗେରା କିଏ ନାହାନ୍ତି। ଆଉ କରୁଣାନିଧି ସାର୍ଙ୍କର ଫ୍ୟାମିଲି ଅଛନ୍ତି। ତାଙ୍କ ପୁଅ ରିସେଣ୍ଟଲି ହାରିଛନ୍ତି ଏବେ, ଷ୍ଟାଲିନ୍ ସାର୍ ହାରିଗଲେ, CM ଥିଲେ। ସେଥିପାଇଁ ମୋତେ ଲାଗୁଛି ଏଇ ପାର୍କଟି ଡେଭଲପ୍ ହେଇଛି ଭଲ, ସେଥିପାଇଁ ଭଲ ବନା ହେଇଛି। ଆଉ ଜୟଲଳିତା ମ୍ୟାମ୍ଙ୍କର ତ କିଏ ନାହାନ୍ତି, ସେଥିପାଇଁ ଟିକେ ଭଲ ନାହିଁ, ଭଲ ଲାଗୁନି ଯାହା ମୋତେ ଲାଗୁଛି। ଆପଣମାନଙ୍କର କ'ଣ ମୁଁ ଜାଣିନି, ଆପଣ ସେଇଟା କମେଣ୍ଟରେ ଜଣାଇ ପାରିବେ। ଏଇଟା ଗୋଟେ ମ୍ୟୁଜିୟମ୍ ଅଛି, ଦେଖନ୍ତୁ। ଇଏ ବି CM ଥିଲେ, I think ଏଇଟା କରୁଣାନିଧି ସାର୍ଙ୍କ ଫାଦର ହେଇଥିବେ। ମୋ ପାଖରେ ଏତେ ନଲେଜ ନାହିଁ। ଆପଣଙ୍କୁ ସେ ମ୍ୟୁଜିୟମର ଭିତରଟା, ଆପଣଙ୍କୁ ଇଣ୍ଟେରିୟରଟା ଦେଖାଉଛି। ଦେଖନ୍ତୁ, କେତେ ଗୁଡ଼ାଏ ଫଟୋ ଲାଗିଛି। ଏସବୁ ଓଲ୍ଡ ଫଟୋ ଗୁଡ଼ା ଲାଗିଛି, ଓଲ୍ଡ is gold. ତାମିଲନାଡ଼ୁରେ bus start ହେଇଥିଲା, ବସ୍ ଫଟୋ ଦେଖନ୍ତୁ। ବହୁତ ଗୁଡ଼ାଏ ଫଟୋ ବଗେରା ବି ଲାଗିଛି। ଏଠି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଆପଣ ସେ ଜିନିଷଟା ଦେଖି ସାରିଲା ପରେ ଆପଣମାନେ କହିବେ ଠିକ୍ ନା ଭୁଲ। ତାମିଲ ଏଲାଉ, ଇଂଲିଶ ଏଲାଉ, ହିନ୍ଦୀ ଏଲାଉ ନାହିଁ। ଦେଖନ୍ତୁ, ତାଙ୍କର ଏଇଟା ସମ୍ବିଧାନରେ ଏଇଟା ଅଛି ବୋଧେ। ବହୁତ ଗୁଡ଼ାଏ ବୁକ୍ ବି ରଖାହେଇଛି ମ୍ୟୁଜିୟମରେ, କିଛି ସାମାନ ବି ରଖାହେଇଛି। ଦେଖନ୍ତୁ, ହାତୀ ବଗେରା ବି ରଖାହେଇଛି। ତାଜମହଲର ଫଟୋ ବି ଅଛି। ଏଠି କିଛି ବୁକ୍ ବି ରଖାହେଇଛି, ତାଙ୍କର ସାମାନର ପଟା ବଗେରା ରଖାହେଇଛି ବୋଧେ। और ତାଙ୍କେ ଖାଇଥିବା ଥାଳି ବି ରଖିଛନ୍ତି, ଦେଖନ୍ତୁ। ପ୍ଲେଟ୍ ବି ଅଛି ଏଠି।
और ପିନ୍ଧୁଥିବା ଡ୍ରେସ୍ और ଚଷମା, ଗାମୁଛା, ସବୁ ପ୍ରକାର ଜିନିଷ ରଖିଛନ୍ତି। ଏବେ ଆମେ ଆସି ପହଞ୍ଚିଲୁ ପାର୍କରେ, ସମାଧି ପାର୍କ। ଦେଖନ୍ତୁ, ଏଇଟା ହେଉଛି କରୁଣାନିଧି ସାରଙ୍କ ପାର୍କ। କେତେ ଗୁଡ଼ାଏ ନଡ଼ିଆ ଗଛ ବି ଲାଗିଛି ଦେଖନ୍ତୁ। ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଏନଭାୟରମେଣ୍ଟ ବି ଭଲ ଅଛି और ପାର୍କ ବି ଦେଖିବା ପାଇଁ ସୁନ୍ଦର ଲାଗୁଛି, ବୁଲିବା ପାଇଁ ବି ମସ୍ତ ଲାଗୁଛି। ଆପଣ ଯେବେ ଆସିବେ, ଏଇ ପାର୍କଟି ବି ବୁଲିକି ଯିବେ, ସମାଧି ପାର୍କଟି। और ଆପଣମାନଙ୍କୁ କେମିତି ଲାଗିବ ସେତେବେଳେ ଦେଖିବେ और ଆମକୁ କମେଣ୍ଟ ବି କରିଥିବେ ଆମେ ଯାଇଥିଲୁ କହିକି। ଆଉ ଯେଉଁମାନେ ଆସି ବୁଲିକି ଯାଇଛନ୍ତି, ସେମାନେ ବି କମେଣ୍ଟ କରନ୍ତୁ ଏ ପାର୍କଟି ଯଦି ଆପଣମାନଙ୍କୁ କେମିତି ଲାଗୁଥିଲା କହିକି। ସାଇଡ଼ରେ ଦେଖନ୍ତୁ, ତାଙ୍କର ବହୁତ ଗୁଡ଼ାଏ ସମାଧି ଅଛି। ତାଙ୍କ ଫ୍ୟାମିଲିର ହିଁ କିଏ କିଏ ସବୁ ଡେଥ୍ କରିଯାଇଛନ୍ତି, ସେମାନଙ୍କର ସମାଧି ରଖିଛନ୍ତି, କ୍ରିଏଟ୍ କରିଛନ୍ତି। ଦେଖନ୍ତୁ, ସେ ଭିତରକୁ ଯାଇକି ତ ଭିଡ଼ିଓ କରି ହେଇନି, ଏଇଠୁ ହିଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିନିଅନ୍ତୁ। ବହୁତ ଗୁଡ଼ାଏ ସମାଧି ଭିତରେ ଅଛି। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ମୋତେ ବି ଏଇଟା ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ସେ ପାର୍କଠୁ, ମାନେ ଜୟଲଳିତା ମ୍ୟାମଙ୍କ ପାର୍କଠୁ ତ ଏ ପାର୍କ ବହୁତ ବଢ଼ିଆ ହେଇଛି ଆଉ ବଢ଼ିଆ କାମ ବି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ବହୁତ ବଡ଼ ଏରିଆରେ କରାହେଇଛି। ହେଉଛନ୍ତି କରୁଣାନିଧି ସାର୍, କଳା ଚଷମା ଲଗେଇଛନ୍ତି ଦେଖନ୍ତୁ। ଇଏ ହେଉଛି ସମାଧି କରୁଣାନିଧି ସାର୍ଙ୍କ, ଏଇଟା ହେଉଛି ସମାଧି ଦେଖନ୍ତୁ। ଆଉ ପୁରା ପାର୍କଟି ମୁଁ ଆପଣମାନଙ୍କୁ ପୁରା ବୁଲେଇକି ଦେଖାଉଛି ଦେଖନ୍ତୁ। ଏବେ ଆମେ ରିଟର୍ଣ୍ଣ ହେଉଛୁ ପାର୍କରୁ, ଘରକୁ ପଳେଇବୁ। ବହୁତ ବୁଲାବୁଲି ହେଇଗଲା, ବର୍ଷା ବି ଟିକେ ଟିକେ ହେଉଛି ଦେଖନ୍ତୁ। ଦିନରେ ଖରା ହେଉଛି, ସନ୍ଧ୍ୟା ହେଲେ ବର୍ଷା ହେଉଛି। ଏ ପାର୍କଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ପୁରା ଭିଡ଼ିଓ ଆପଣ ଦେଖିକି ଆପଣଙ୍କୁ କ'ଣ କ'ଣ ଭଲ ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ବି ନ ଭଲ ଲାଗିଥିବ ଫିର୍ ବି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଟିକେ ଭିଡ଼ିଓକୁ। ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନେଇକି ଆସିକି ଆପଣମାନଙ୍କୁ ଦେଖେଇବି ଆଉ ନୂଆ ନୂଆ ଜାଗା ବି ଆପଣମାନଙ୍କୁ ନେଇକି ଆସିକି ଆପଣଙ୍କୁ ଦେଖେଇବି। ଇଏ ରହିଲା ଆମର ତିନିଟା ଜାଗାର ଭିଡ଼ିଓ। ଗୋଟେ ହେଲା ମେରିନା ବିଚ୍, ଆଉ ଗୋଟେ ହେଲା ମ୍ୟାମ୍ ଜୟଲଳିତାଙ୍କ ସମାଧି, ଆଉ ଗୋଟେ ହେଲା କରୁଣାନିଧିଙ୍କ ସାର୍ଙ୍କ ସମାଧି। ଆର୍ ତିନିଟା ଜାଗା ଦେଖିକି ଆପଣଙ୍କୁ କେମିତି ଫିଲ୍ ହେଲା, ଆପଣ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ମୋର କ'ଣ କ'ଣ ଭୁଲ ରହୁଛି, ସେଇଟା ବି ଜଣାନ୍ତୁ। ଦେଖନ୍ତୁ, ଆମେ ଆସି ବାହାରକୁ ପଳାଉଛୁ ଏବେ। ବୁଲାବୁଲି କାର୍ଯ୍ୟକ୍ରମ ସରିଲା। ଆର୍ ଆପଣ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thank you, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ।